ପିଲା, ଆଜି କଣ ଏମିତି ବସିଛ? ଆଜି ପଢିବାନି କି? ଆଜି ଖେଳିକି ପଢିବା। କୋଉମାନେ ଖେଳିବ ଟିକେ ହାତ ଟେକିଲ। ବାବାରେ, ଏତେ ପିଲା ଖେଳିବ? କୋଉ ଖେଳ ଖେଳିବା? ନୂଆ ଖେଳ ଖେଳିବା ଓ ଖେଳି ଖେଳି ପଢିବା। ହଉ, ଗୋଟେ ନୂଆ ଖେଳଟା ଷ୍ଟାର୍ଟ କରିବା। ଆଉ ସଂଖ୍ୟା ଖେଳ ଖେଳିବା। ସଂଖ୍ୟାକୁ ଅକ୍ଷରରେ, ଅକ୍ଷରକୁ ସଂଖ୍ୟାରେ ପ୍ରକାଶ କରିପାରିବ? ତାହେଲେ 11 ଜଣ ଖେଳିବା। 11 11 ଜଣ କରିକି ଖେଳିବା। ପ୍ରଥମେ 11 ଜଣ ବାଛି ହେଇଯାଅ, କିଏ କିଏ ଖେଳିବ। ତ ଆମେ କଲମ ରଖିକି ଖେଳିବା। ଯିଏ ପୁରା ଠିକ ଠିକ କହିବ ଲାଷ୍ଟ ପର୍ଯ୍ୟନ୍ତ, ତାକୁ ସବୁତକ କଲମ ଦିଆଯିବ। ଆଉ ଯିଏ ନ କହିପାରିବ, ସମସ୍ତଙ୍କୁ ଗୋଟେ ଗୋଟେ କଲମ ଦିଆଯିବ। ସମସ୍ତେ ଧରିକି ଛିଡ଼ା ହେବେ। ଯିଏ ନ କହିପାରିବ, ସେ ରିଟର୍ନ ଦବ। ଆରେ, ସବୁତକ କଲମ ନେଲେ ତ ସରିଯିବ। କଣ କରିବା? ତମମାନେ ଦବ? ନିଜ କଲମ ଦବ? ହଉ, ଠିକ ଅଛି, କରିବା। ଆଉ କରିବା। ନିଅ, ଏ କଲମ ଗୁଡ଼ିକ ନେଇକି ବାଣ୍ଟି ଦିଅ। ଜଣେ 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 ବାଣ୍ଟ। ସମସ୍ତେ ଗୋଟେ ଗୋଟେ ନିଅ। ଯିଏ ନ କହିପାରିବ, ସେ ତଳେ ରଖିଦବ। ସମସ୍ତେ ନେଇଗଲ? ଏବେ ଗୋଲାକାରରେ ଛିଡ଼ା ହେଇଯାଅ। ହବନି? ହଁ, ଛିଡ଼ା ହେଇ ଖେଳି ହବ? ଛିଡ଼ା ହେଇ ଖେଳ।
66, 6 6 64, 7।
ଖେଳ ମାଧ୍ୟମରେ ପିଲାମାନେ ଭଲ ଭାବରେ ପାଠ ପଢ଼ିପାରନ୍ତି। ତେଣୁ ଏଇ ଖେଳ ଦ୍ୱାରା ସେମାନେ ସଂଖ୍ୟା ଗଢ଼ିବା ଶିଖିପାରିବେ, ବିଭିନ୍ନ ପ୍ରକାର ସଂଖ୍ୟାକୁ ଚିହ୍ନି ପାରିବେ, ତାକୁ ଅକ୍ଷରରେ ପ୍ରକାଶ ମଧ୍ୟ କରିପାରିବେ। ଖେଳ ମାଧ୍ୟମରେ ପିଲାମାନେ ଭଲ ଭାବରେ ପାଠ ବି ପଢ଼ିପାରନ୍ତି, ତା ସହିତ ସେମାନେ ଆନନ୍ଦ ମଧ୍ୟ ପାଆନ୍ତି।
5 3 50, 90।
ଯିଏ ଖେଳର ଲେବୁଲ୍ ପୁରା ଟଫ୍ ହେଇଯାଇଥିଲା। ଛୁଆମାନେ ବିଭିନ୍ନ ପ୍ରକାରର ସଂଖ୍ୟା ଗଢ଼ି ଚାଲିଥିଲେ। କେମିତି କେହି କାହାକୁ କମ୍ପିଟିସନରେ ହରେଇବେ, ସେଇ ଚିନ୍ତାରେ ପୁରା ଲାଗି ପଡ଼ିଥିଲେ। ପରସ୍ପର ବିଭିନ୍ନ ପ୍ରକାରର ସଂଖ୍ୟା ତିଆରି କରୁଥାନ୍ତି। 2 ଅଙ୍କ ଠାରୁ ଷ୍ଟାର୍ଟ କରିକି 5 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ମଧ୍ୟ ସେମାନେ ଗଢ଼ିକି ଅନ୍ୟମାନଙ୍କୁ ହରେଇକି, ଆଉଟ୍ କରିକି ନିଜେ କେମିତି ୱିନର୍ ହେବେ, ସେଇ ଭାବରେ ପୁରା ଚିନ୍ତା କରି ଚାଲିଥାନ୍ତି। ଭୁଲ ହେଲା। 204, 244 ହେଲା। ଏ ଆଉଟ୍, ଆଉଟ୍, ଆଉଟ୍। ନେକ୍ସଟ।
306।
ତାପରେ ପଚାର। ସୁନା ପିଲା।
152, 308, 308, 7 7 9 0
9 9 0।
କଣ ଭୁଲ ହେଲା? ଗୁଲସନ, ରଖିଯାଅ।
5 4 9, 220, 2 2 0 1000, 220, 1 0 0 0, 200, 2 0 0, 450, 4 5 0, 308, 308, 2500, 2 2 5 0 0।
ଚલો, ତାପରେ ପଚାର।
6400, 6000, 6 6 4 0, 5020, 5020, 5।
ଭୁଲ ହେଲା, ଭୁଲ ହେଲା। ଚାଲ, ଶୁଭସ୍ମିତା ଯାଅ। ଶୁଭସ୍ମିତା ଆଉଟ୍ ହେଲା। ତାପରେ ଟିକେ ରହ, ଟିକେ ରହ, ଟିକେ ରହ।
4 9।
ପଚାର।
300, 3000।
ସୁନା ରହିଗଲା। ସୁନା, ରଖିକି ଯାଅ। ଏଇ ଖେଳରେ କେଉଁ କେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆଉ ଖେଳଟିକୁ ଲାଷ୍ଟରେ କିଏ ଫାଇନାଲ୍ କଲା ବା କିଏ ଜିତିଗଲା, ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।
5 50,599, 50,599, 5 0 5 9, 10,299, 1 0 2 9, 5020, 5020।
ପଚାର।
4000, 4 0 0 0 0 0, 6000।
ପିଲାମାନେ ଖେଳ, ଗୀତ, ଗପ ମାଧ୍ୟମରେ ପାଠକୁ ପଢ଼ିବା ପାଇଁ ପୁରା ଇଣ୍ଟରେଷ୍ଟ ଦେଖାଉଛନ୍ତି। ସେଥିପାଇଁ ଏଇଟା ହେଉଛି ଆମର ଗୋଟେ ଛୋଟ ଅଭିନବ ପ୍ରୟାସ, ଯେମିତିକି ସେମାନେ ପାଠକୁ ଭଲସେ ପଢ଼ିପାରିବେ, ଖୁସି ହେବେ, ବିଦ୍ୟାଳୟକୁ ଆସିବେ ଆଉ ପାଠକୁ ଏନ୍ଜୟ କରିବେ, ଭବିଷ୍ୟତରେ ଗୋଟେ ଭଲ ନାଗରିକ ମଧ୍ୟ ହେଇପାରିବେ।
5 0 2 9।
ଭୁଲ ହେଲା, ପଚାର। ସମସ୍ତ କମ୍ପିଟିସନକୁ କାଟି କାଟି ଶେଷରେ ଆମର ଦୁଇ ଜଣ ରହିଗଲେ ଯୋଦ୍ଧା। ତାଙ୍କ ଭିତରେ ବର୍ତ୍ତମାନ ଚାଲିଛି ଘମାଘୋଟ ଯେ କିଏ ୱିନର ହେବ। କେତେ ପ୍ରକାର ସଂଖ୍ୟା ଏମାନେ ତିଆରି କରୁଛନ୍ତି, ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ପଳେଇଗଲେଣି। ଦେଖିବା ଲାଷ୍ଟକୁ କିଏ ୱିନର ହେଉଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ଭିଡ଼ିଓଟିକୁ କାଟି କାଟି ପକେଇଛି। ଏବେ ଶେଷ ମୁହୂର୍ତ୍ତ ପଳେଇ ଆସିଲା, ଦେଖିବା ଆମର କିଏ ଆମର ବାଜି ମାରିଦେଲା ଖେଳରେ।
5 4 9।
ତାହେଲେ ହାରିଗଲ କରଣ? ହଁ, ହାରିଗଲା ତ। ୱିନର କିଏ ହେଲା? ଅନସୂୟା। ଅନସୂୟା, ତ ପେନ୍ ଧର। କରଣ, ଦିଅ ତାକୁ ପେନ୍।